ସର୍ବବାଧା ବିନିର୍ମୁକ୍ତୋ ଧନଧାନ୍ୟଶିତା ନିତ୍ୟಂ ମନୁଷ୍ୟୋ ମତ୍ପ୍ରସାଦେନ ଭବିଷ୍ୟତି ନ ସଂଶୟ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଧର୍ମଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ ଟିଭି ପରିବାରକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଜଗତର ନାଥ ଜଗନ୍ନାଥ ସମସ୍ତ ବିଶ୍ୱବାସୀଙ୍କର, ଦେଶବାସୀଙ୍କର ଏବଂ ଏ ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ପରିବାର ସହିତ ଜଡ଼ିତ ସମସ୍ତ ମିତ୍ରମାନଙ୍କର ମଙ୍ଗଳ କରନ୍ତୁ। ତେବେ ଆଜିର କଥାବସ୍ତୁ ଆରମ୍ଭ କରିବା। ମାସିକ ରାଶିଫଳ 2020 ମସିହା ଡିସେମ୍ବର ମାସଟି କିପରି ରହିବ ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କ ନିମନ୍ତେ, ସେ ବିଷୟରେ ଆଜିର ଆଲୋଚନା। ତେବେ 2021 ମସିହା ବିଷୟର କଥାବସ୍ତୁ ଆପଣଙ୍କୁ ପୂର୍ବରୁ ଦିଆଯାଇଛି, ତାହା ଦେଖି ଆପଣ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଏବେ ଆମେ ଆଲୋଚନା କରିବା, 2021 କଥା ତ ସରିଯାଇଛି, 2020 ମସିହା ଡିସେମ୍ବର ମାସ କିପରି ରହିବ, ମେଷ ରାଶି ବାଲା କିପରି ସୁଖ ଏବଂ ଦୁଃଖ ପ୍ରାପ୍ତ କରିବେ, ସେ ବିଷୟରେ ଆଲୋଚନା କରିବା। ଏ ମାସଟି ମେଷରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ମଧ୍ୟ ଫଳ ପ୍ରଦାନ କରିବ। ଶାରୀରିକ ସୁସ୍ଥତା ରହିଲେ ମଧ୍ୟ ମାନସିକ ସ୍ତରରେ ବ୍ୟକ୍ତିବିଶେଷ ସୁସ୍ଥତା ଅନୁଭବ କରିପାରିବ ନାହିଁ। ମେଷରାଶିର ଅଶ୍ୱିନୀ, ଭରଣୀ ଏବଂ ଦ୍ୱିଜା ନକ୍ଷତ୍ର, ଅର୍ଥାତ୍ ଅଶ୍ୱିନୀ, କୃତିକା ଏବଂ ଦ୍ୱିଜା, ଏ ତିନୋଟି ନକ୍ଷତ୍ରର ବ୍ୟକ୍ତିବିଶେଷମାନେ ଶାରୀରିକ ଦୃଷ୍ଟିକୋଣରୁ ସୁସ୍ଥ ହେଲେ ମଧ୍ୟ ମାନସିକ ଦୃଷ୍ଟିକୋଣରୁ ସୁସ୍ଥତା ରହିପାରିବେ ନାହିଁ। ଦେହ ସୁସ୍ଥ ରହିପାରେ, କିନ୍ତୁ ମାନସିକ ସ୍ତରରେ ମେଷରାଶିର ବ୍ୟକ୍ତିବିଶେଷମାନେ ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ସେମାନେ ମାନସିକ ସ୍ତରରେ ଶାନ୍ତି ପ୍ରାପ୍ତ କରିପାରିବେ ନାହିଁ। ଆୟ, ଇନକମ୍ ସୋର୍ସ, ମେଷରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ କର୍ମସଂସ୍ଥାନରେ ଅଛନ୍ତି, ଯେଉଁମାନେ ବ୍ୟବସାୟ ସଂସ୍ଥାନରେ ଅଛନ୍ତି ବା ଯେଉଁମାନେ ଯେଉଁ କର୍ମ କରି ଅର୍ଥ ରୋଜଗାର କରୁଛନ୍ତି, ସେମାନଙ୍କର ଆୟ ମଧ୍ୟମ ଧରଣର ରହିବ। ଫର ଏକ୍ଜାମ୍ପଲ, ଯଦି କୌଣସି ବ୍ୟବସାୟୀ, ତା ବ୍ୟବସାୟର ଉତ୍ଥାନ ପତନ ସମ୍ଭବ, କିନ୍ତୁ ଜଣେ ଗଭର୍ଣ୍ଣମେଣ୍ଟ ଜବ୍ ବ୍ୟକ୍ତି ବିଶେଷ, ସେ 60,000 ପ୍ରତ୍ୟେକ ମାସରେ ପାଉଛି ମାନେ ତାର 60,000 ଫିକ୍ସ। ବଟ୍ ସେ 60,000 ଟଙ୍କାରୁ ସେ ସେଭିଙ୍ଗସ୍ 30,000 କରିପାରନ୍ତି, ବଟ୍ ଏ ମାସରେ 30,000 ଜାଗାରେ ସେ 10,000 ସେଭିଙ୍ଗସ୍ କରିବେ। ଏଥିପାଇଁ କହିଲେ ସମସ୍ତଙ୍କ ଆୟର ମାତ୍ରା ସମାନ ରହିବ। ରୋଜଗାର ମେଷରାଶିର ବ୍ୟକ୍ତିବିଶେଷମାନଙ୍କର ଏ ମାସରେ କମିଯାଇପାରେ। ସେଥିପାଇଁ ବ୍ୟବସାୟୀ ମିତ୍ରମାନେ ସାବଧାନ ମଧ୍ୟରେ ନିଜର ବ୍ୟବସାୟରେ ପୁଞ୍ଜିନିବେଶ କରିବେ ଏବଂ ନିଜର ବ୍ୟବସାୟକୁ ଧ୍ୟାନପୂର୍ବକ, ସତର୍କତା ପୂର୍ବକ ଧ୍ୟାନ ଦେବେ। ଯେଉଁ ମିତ୍ରମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି ବା ଶିକ୍ଷା ପାଇଁ ପ୍ରୟାସ କରୁଛନ୍ତି, ସେମାନେ ଏ ମାସଟିରେ ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ ଉନ୍ନତି ଲାଭ କରିବେ ଏବଂ ଶିକ୍ଷା ନିମନ୍ତେ ବିଦେଶ ଯାତ୍ରା କରିବା ପାଇଁ ସେମାନଙ୍କର ନିଷ୍ପତ୍ତି ରହିବ ଯେ ସେମାନେ ଶିକ୍ଷା ନିମନ୍ତେ ବିଦେଶ ଯାତ୍ରା କରିପାରନ୍ତି ବା ବାହ୍ୟ ଦେଶ ସହିତ ସମ୍ପର୍କ ସ୍ଥାପନ କରିପାରନ୍ତି ବା ବାହ୍ୟ ରାଜ୍ୟ ସହିତ ସମ୍ପର୍କ ସ୍ଥାପନ କରିପାରନ୍ତି। ମେଷ ରାଶିର ବ୍ୟକ୍ତିବିଶେଷମାନେ ଏ ମାସଟିରେ କୌଣସି ବ୍ୟକ୍ତିବିଶେଷ ସହିତ ଶତ୍ରୁତା କରନ୍ତୁ ନାହିଁ, ଅର୍ଥାତ୍ ଶତ୍ରୁତା ସୃଷ୍ଟି କରନ୍ତୁ ନାହିଁ। ନିଜର ମିତ୍ର ଶତ୍ରୁରେ ପରିଣତ ହେବ, ସେଥିପାଇଁ ସାବଧାନ ରହିବେ। ଶତ୍ରୁ ଆପଣଙ୍କର କୌଣସି କ୍ଷତି ନ କରିପାରେ, କିନ୍ତୁ ଶତ୍ରୁ ଆପଣଙ୍କୁ ଅସମ୍ମାନିତ କରିପାରେ। ସେଥିପାଇଁ ଆପଣ ସାବଧାନ ମଧ୍ୟରେ ରହିବାକୁ ଚେଷ୍ଟା କରିବେ। କୌଣସି କାରଣରୁ ଆପଣ ଶୋକଗ୍ରସ୍ତ ହେଇପାରନ୍ତି। କୌଣସି କାରଣରୁ ଆପଣ ଶୋକଗ୍ରସ୍ତ ହେଇପାରନ୍ତି। ଦୁଃଖ କଷ୍ଟ କିଛି ଆପଣଙ୍କୁ ଏପରି ମିଳିବ ଯାହାଫଳରେ ଆପଣ ମାନସିକ ସ୍ତରରେ ଶୋକଗ୍ରସ୍ତ ରହିବେ। ମେଷ ରାଶିର ମହିଳା ହୁଅନ୍ତୁ ବା ମେଷ ରାଶିର ପୁରୁଷ ହୁଅନ୍ତୁ, ବାଳକ ବାଳିକାମାନେ ଶାରୀରିକ ସୁସ୍ଥତା ମଧ୍ୟରେ ରହିବେ। ସେମାନଙ୍କ ନିମନ୍ତେ କୌଣସି ପ୍ରକାରର ଚିନ୍ତା କରିବାର ଆବଶ୍ୟକତା ନାହିଁ। ଚାକିରିରେ ଉଚ୍ଚ ପଦ ପ୍ରାପ୍ତ କରିବା ପାଇଁ ସରକାରୀ ହେଉ ବା ବେସରକାରୀ ହେଉ, ମେଷ ରାଶିର ବ୍ୟକ୍ତିବିଶେଷମାନେ ନିଜ କର୍ମସଂସ୍ଥାନରେ ଉଚ୍ଚ ପଦ ପ୍ରାପ୍ତ କରାଇବା ପାଇଁ ଉପରିସ୍ଥ ଅଫିସରମାନଙ୍କ ନିକଟରେ ବା ଉପରିସ୍ଥ କର୍ମଚାରୀଙ୍କ ନିକଟରେ ସୁପାରିଶ କରିପାରନ୍ତି, ଯାହାକି ଅପ୍ରେଲ ମାସରେ ତାହା ଫଳପ୍ରଦ ହେବାର ସୂଚନା ମିଳେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର 2021 ମସିହା କିପରି ରହିବ ତାର ରାଶିଫଳ ଏ ଲିଙ୍କରେ ଆପଣଙ୍କୁ ଦିଆଯାଇଛି ଏବଂ 2020 ମସିହାରେ ଡିସେମ୍ବର ମାସଟି କିପରି ରହିବ, ଏ ଥିଲା ଡିସେମ୍ବର ମାସର ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।